ନାରୀମାନେ ଆଜି ବି ବିଭିନ୍ନ କ୍ଷେତ୍ରରେ ଅବହେଳିତ। ନାରୀଙ୍କ ପ୍ରତି ଅଣଦେଖା ପ୍ରତିବାଦରେ ପୋଲସରାରେ ଆୟୋଜିତ ହୋଇଛି ନାରୀ ଅଧିକାର ଅଭିଯାନ। ବିଭିନ୍ନ ପ୍ରସଙ୍ଗ ଉଠାଇ ବିଜେପି ସରକାର ଉପରେ ହଲ୍ଲାବୋଲ କରିଥିଲେ ବିଜେଡିର ହଜାର ହଜାର ମହିଳା ଓ ଦଳୀୟ କର୍ମୀମାନେ। ଯେଉଁଠି ପୂର୍ବତନ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଆହ୍ୱାନ କ୍ରମେ ହଜାର ହଜାର ମହିଳା ଲୁଣିଘାଟି ସ୍ଥିତ ବିଜେଡିର ଶଙ୍ଖ ଭବନ କାର୍ଯ୍ୟାଳୟରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ପୋଲସରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସରକାରଙ୍କ ବିରୋଧରେ ଗର୍ଜିଥିଲେ। ଏପରିକି ବୁଗୁଡ଼ା ପୋଲସରାର ସମସ୍ତ ମହିଳା କର୍ମୀ ରାଜରାସ୍ତାକୁ ଓହ୍ଲାଇ ଏହି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ। 2023 ମସିହାରେ ବିଜେଡି ସହମତିରେ ପାସ୍ ହୋଇଥିବା 33% ମହିଳା ସଂରକ୍ଷଣ ବିଲ୍ କୁଆଡ଼େ ଗଲା ବୋଲି ସର୍ବସାଧାରଣରେ ପ୍ରଶ୍ନ କରିଥିଲେ ଦଳୀୟ ନେତାକର୍ମୀ ଓ ନାରୀ ନେତ୍ରୀମାନେ।
ଆଜି ଯାହା ଯେଉଁ ନାରୀ ଅଭିଯାନ ପାଇଁ ଆମେ କରିଛୁ, କ'ଣ ପାଇଁ? ପାର୍ଲାମେଣ୍ଟରେ ଆମର ଗୋଟେ ଏମ୍ପି ନାହିଁ। ପାର୍ଲାମେଣ୍ଟ ତାଙ୍କର ବିଲ୍ କଟା ହେଲା, ମିଶନ ଶକ୍ତିମାନଙ୍କୁ କହିକିରି ଆମର କୁଶପୁତ୍ତଳିକା ଦାହ କଲେ। ଏଇଟା ହେଉଛି ବିଜେପି ସରକାର। ଆଙ୍କ ବିରୁଦ୍ଧରେ ଯେଉଁ ଜନ ଅସନ୍ତୋଷ ଆପଣମାନେ ଦେଖୁଥିବେ, ଆଜି 3000 ଲୋକ ଆସିଲେ, କିନ୍ତୁ ଆଙ୍କର ବିଜେପି ରାଲି 2 ବର୍ଷ ଭିତରେ କେତେ ଲୋକ ଆସିଛନ୍ତି? ଯାହାକୁ କହିବେ, ଏମ୍ପିକୁ କହିବେ, ମୋ ବାପା ମରିଗଲା ଲୋକ ପଠେଇବ, ମୋର ବାର୍ଥଡେ ହେଲା ଲୋକ ପଠେଇବ, ମୋର ବିଜେପି ପାର୍ଟି ମିଟିଂ ହେଲା ବାପା ପଠେଇବ। ଆରେ ବାବା, ତୁ ଜାଣିବା ଦରକାର, ସେ ମିଶନ ଶକ୍ତିଟାକୁ ବିଜେଡି ସରକାର ତିଆରି କରିଥିଲା। ଆପଣମାନଙ୍କର ଯେଉଁ ପିସିଖିଆ ଧାନଠୁ ଆରମ୍ଭ କରି, ଡ୍ରେସ୍ଠୁ ଆରମ୍ଭ କରି, ବ୍ଲକଠୁ ଆରମ୍ଭ କରି, ମଦଠୁ ଆରମ୍ଭ କରି, ରାସ୍ତାଘାଟଠୁ ଆରମ୍ଭ କରି ଯେଉଁ ଖାଉଛନ୍ତି, ତା ବିରୋଧରେ ଜନ ଆକ୍ରୋଶ ବଢ଼ିଛି। ଆଗାମୀ ଦିନରେ ତମେ କୋଉ ପୁଲିସ ପିଠିରେ ପଡ଼ିବନି, କୋଉ ପୁଲିସ ଅଟକେଇ ପାରିବନି, କୋଉ ବିଡ଼ିଓ, କୋଉ ବିପିସି ମିଶନ ଶକ୍ତି ଅଟକେଇ
ଆଜି ପୋଲସରା ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେଇଛି ନାରୀ ଅଧିକାର ଅଭିଯାନ। ଏଇ ଯୋଉ ଅଧିକାର ଅଭିଯାନ ହେଇଛି, ଏଇଟା ହଉଛି ଯୋଉ ମିଛ ପ୍ରତିଶ୍ରୁତି ଏବଂ ମିଛ ପ୍ରଚାର ଯୋଉ ଚଲେଇଛି ବିଜେପି ସରକାର, ତା ଏଗେନଷ୍ଟରେ ଆମେ ସତ କଥାଟା କହୁଛୁ। ବିଜେପି ମିଛ କଥା କହୁଛି, ନାରୀମାନଙ୍କୁ ଭଣ୍ଡଉଛି। ନାରୀମାନେ ବହୁତ ସରଳ ଏବଂ ମହିଳାମାନଙ୍କର ସରଳତା ଦେଖି ସେ ଯୋଉ ଭାବୁଛି ମହିଳାମାନେ କିଛି ଜାଣିପାରୁନାହାନ୍ତି, ସେ ଏଗେନଷ୍ଟରେ ଅଧିକାର ଅଭିଯାନ।